ଜୟ ଜଗନ୍ନାଥ ପିଲାମାନେ। ଆପଣମାନେ ଏ ଥମ୍ବନେଲ୍ରେ ଦେଖିପାରୁଥିବେ ଏ ଭିଡ଼ିଓଟି ବନେଇବାର କାରଣ କ'ଣ? ଭିଡ଼ିଓଟି ବନେଇବାର କାରଣ ଦେଖନ୍ତୁ, 375 ମାର୍କ ରଖିଥିଲା ଏଇ ଛୁଆଟି। ୟୁଟ୍ୟୁବ୍ର ଥମ୍ବନେଲ୍ରେ ଦେଖନ୍ତୁ, ମୁଁ ଦେଖେଇଛି ଆପଣଙ୍କୁ କ'ଣ। ଏଇ ଛୁଆଟି, ଏଇ ଛାତ୍ରଟି, ଯାହାକି 375 ମାର୍କ ରଖିଥିଲେ। ଏଇ ଏକ୍ଜାମ୍ ଯେଉଁ ହେଲା CHSE +2 second ଇୟର୍ର, କେତେ ରଖିଥିଲେ? 375 ମାର୍କ ରଖିଥିଲେ। ତଥାପି ରଖିକି ବି ଦେଖନ୍ତୁ, ତାଙ୍କୁ ଫେଲ୍ କରିଦେଇଛନ୍ତି। କ'ଣ କରିଛନ୍ତି? ଫେଲ୍ କରିଦେଇଛନ୍ତି। ସେ ସବୁ ସବଜେକ୍ଟରେ ତାଙ୍କର 60%ରୁ ଉପରେ ଅଛି। ତାଙ୍କର ଛଅଟା ସବଜେକ୍ଟରେ ସେ 60%ର ଉପରେ ରଖିଛନ୍ତି। ପର୍ ସବଜେକ୍ଟର 60% ଉପରେ ରଖିଛନ୍ତି। ପର୍ ସବଜେକ୍ଟର କହିତେ ଗଲେ 60% ଉପରେ ବି ରଖିଛନ୍ତି। ତଥାପି ରଖିକି ତାଙ୍କୁ ଫେଲ୍ କରିବାର କାରଣ କ'ଣ ଜାଣନ୍ତୁ ପିଲାମାନେ। ଦେଖନ୍ତୁ, ଏଖଣା ଅନଲାଇନ୍ରେ ଖାତା ଦେଖା ଚାଲିଛି, ଅନଲାଇନ୍ରେ ବି ମାର୍କ ଅପଲୋଡ଼ ହେଇ ଚାଲିଛି। ମାର୍କ ଯେଉଁ ଅପଲୋଡ଼ ହେଇଛି, ସେମାନେ ମାର୍କକୁ ବି ଭୁଲ ଲେଖିପାରିଥାନ୍ତି କିମ୍ବା ସେ କ'ଣ କରୁଛନ୍ତି, ଯଦି ସେ ମାର୍କ ମାନେ ଯଦି ଭୁଲ ହେଇଥିବ, ଯଦି ସେ ଫେଲ୍ ଲେଖିବାର କାରଣ କ'ଣ? ମାର୍କ ଲିଷ୍ଟ ଯଦି ଭୁଲ ହେଇଥାନ୍ତା, 375 ତ ଅଛି, ତାକୁ ଫେଲ୍ କଲେ କାରଣ କାହିଁକି? କାରଣ ଏହା ଗୋଟେ ଟିଚରଙ୍କର ଇସ୍ୟୁ ପାଇଁକି। ଯେ ମାର୍କ ଅପଲୋଡ଼ କରୁଥିଲା ତାଙ୍କର ଇସ୍ୟୁ ନାହିଁ। ସିଏ ଯିଏ ଟିଚର ତାଙ୍କୁ ଦେଇଥିଲେ, ଏଇଟା ହେଉଛି ଇଏ ରଖିଛି, ସେ ଜାଗାରେ କ'ଣ ଲେଖିବା ଜାଗାରେ, ପାସ୍ ଲେଖିବା ଜାଗାରେ କ'ଣ ଲେଖିଦେଇଛନ୍ତି? ଫେଲ୍ ଲେଖିଦେଇଛନ୍ତି। ଏମାନେ ଅପଲୋଡ଼ ବାଲା କ'ଣ କଲେ? ହଁ, ଫେଲ୍ ହେଇଯାଇଛି ଆଉ ଛୁଆଟା, ତାକୁ ଫେଲ୍ ବୋଲି ଘୋଷଣା କରିଦେଲେ। ପିଲାମାନେ, ଇଏ ଏଖଣା କ'ଣ କରିବେ? ରିଚେକିଂ ଯାଇ ଆପ୍ଲାଏ କରିବେ। ଆଜିଠାରୁ ରିଚେକିଂ ଫର୍ମ ଆପ୍ଲାଏ ହେଇଗଲାଣି। ଯାଆନ୍ତୁ, ରିଚେକିଂ କରନ୍ତୁ। ଆଉ ଗୋଟେ ପିଲାମାନେ କହୁଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣଙ୍କ ଲାଗି ମେହନତ କରି ଭିଡ଼ିଓ ବନାଇକି ଆପଣଙ୍କୁ ଆଗକୁ ନେଉଛି। ପିଲାମାନେ, ମୁଁ ଯାହା କହୁଛି ଆପଣଙ୍କ ପାଇଁକି ଭଲ କହୁଛି। ଯଦି ମାର୍କ ଖରାପ ଆସିଛି, ଯଦି ଚାହୁଁଛନ୍ତି ମୁଁ ଲେଖିଛି ଲେଖିଛି କିନ୍ତୁ ମାର୍କ ଦେଇନାହାନ୍ତି, ତେବେ ଯାଆନ୍ତୁ, ରିଚେକିଂ କରନ୍ତୁ। ରିଚେକିଂ କଲା ପରେ ମାର୍କ ମିଳିବ। ଆଉ ପିଲାମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସହିତ କମେଣ୍ଟ କରନ୍ତୁ, କମେଣ୍ଟ ସହିତ ସେୟାର କରନ୍ତୁ। କମେଣ୍ଟରେ କ'ଣ ଜଣାଇବେ ଶୁଣନ୍ତୁ। କମେଣ୍ଟରେ ଜଣାଇବା କି କେତେ ମାର୍କ ରଖିଥିଲେ ଆପଣ, ଆପଣଙ୍କୁ କେଉଁ ସବଜେକ୍ଟର ଆପଣମାନଙ୍କୁ କମ୍ ମାର୍କ ଦେଇଛନ୍ତି, ସେଇଟା ଜଣାନ୍ତୁ। ଆଉ ଯଦି କମେଣ୍ଟରେ ଭାବୁଛନ୍ତି ମୁଁ ଏଇଟା କିଛି ବୁଝିପାରିଲେନି, କ'ଣ କହିଲେ ସାର୍, ତେବେ ଯାଆନ୍ତୁ, ଆପଣମାନେ କ'ଣ କରିବେ, ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲରେ ଯାଇକି କମେଣ୍ଟ କରନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ, କିଛି ବି ପ୍ରୋବ୍ଲେମ୍ ଯଦି ଅଛି ଜଣାନ୍ତୁ। ମୁଁ ପର୍ କମେଣ୍ଟର ରିପ୍ଲାଏ ଦେଉଛି। ପିଲାମାନେ ବୁଝିପାରିଲେ କ'ଣ କହୁଛି? ପର୍ କମେଣ୍ଟର ମୁଁ ରିପ୍ଲାଏ ଦେଉଛି, ପର୍ କମେଣ୍ଟର, ବୁଝିପାରିଲେ? ଆଉ ଗୋଟେ ବ୍ୟାଚ୍ ଏଖଣା ଷ୍ଟାର୍ଟ ହେଇଛି, English spoken English batch. Spoken English batch କ'ଣ ମୁଁ ଷ୍ଟାର୍ଟ କରୁଛି ଏହି ଚ୍ୟାନେଲରେ। ଏହି ଚ୍ୟାନେଲରେ ମୁଁ ଷ୍ଟାର୍ଟ କରୁଛି ସ୍ପୋକନ୍ ଇଂଲିଶ କ୍ଲାସେସ୍, ଯାହାକି ସ୍ପୋକନ୍ ଇଂଲିଶ, ଆପଣଙ୍କୁ ସ୍ପୋକନ୍ ଇଂଲିଶ ମାନେ କହିବାର ଇଂଲିଶ, ମାନେ କଥାବାର୍ତ୍ତା ହେବା ଇଂଲିଶ ଆପଣଙ୍କୁ ମୁଁ ଯାହାକି ଆପଣଙ୍କୁ 60 ଡେରେ, ମାତ୍ର 60 ଦିନରେ ଆପଣମାନଙ୍କୁ ଶିଖାଇଦେବି। 60 ଦିନରେ ଶିଖାଇଦେବି। ଧୈର୍ଯ୍ୟର ସହିତ ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଭିଡ଼ିଓ ମୁଁ ବନେଇ ସାରିଛି, ଦୁଇ ତିନି ଜଣ ଛୁଆଙ୍କୁ ଦେଲି। ସେମାନଙ୍କର ମାନେ ଭିଡ଼ିଓ ଦେଖି ସେମାନେ କହିଲେ କି ସାର୍, ବହୁତ ଭାବେ ବହୁତ ଭଲ ହେଇଛି ଭିଡ଼ିଓ, କାରଣ ମୁଁ ଇଂଲିଶରେ କିଛି ମୋତେ ଆସେନି, ଏବେ ଇଂଲିଶରେ ମୋତେ ଭଲ ଆସୁଛି। ବୁଝିପାରିଲେ? ଏଭଳି ମୁଁ ଏମିତି ଇଂଲିଶରେ ବର୍ଣ୍ଣନା କରିଛି, ଭଲ ସୁନ୍ଦର ବୁଝେଇଛି, ଆପଣମାନେ ସେଇଟା କହିବେ। ଆଉ ଗୋଟେ କଥା, ଚ୍ୟାନେଲକୁ ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ, ଏଇ ୟୁଟ୍ୟୁବ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଯାହାକି ଟେଲିଗ୍ରାମର ଲିଙ୍କ ଦେଇଛି। ଟେଲିଗ୍ରାମ ଲିଙ୍କର ଦେବା ମାନେ କ'ଣ, ଏଇଟା ଜାଣନ୍ତୁ। ମୁଁ ଯେଉଁ ଇଂଲିଶ କ୍ଲାସ୍ ଆପଣଙ୍କୁ କରେଇବି, ଡେ 60 ପର୍ଯ୍ୟନ୍ତ ଯେଉଁ ଇଂଲିଶ କ୍ଲାସ୍ କରେଇବି, ଯାହାକି ସେଇଟାରେ ଆମର ଯାହାକି ମୁଁ ଛାଡ଼ିବି। କେବେଠାରୁ ଛାଡ଼ିବି? 27 ଜୁନ୍ ମାନେ ଏହି ମାସ 27 ତାରିଖରେ ଆପଣଙ୍କୁ ପରଦିନ, ଯାହାକି ସଣ୍ଡେଟାକୁ ଛାଡ଼ିକି ଆଉ ସବୁଦିନ ଆପଣଙ୍କର କ୍ଲାସ୍ ହେବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ବାରମ୍ବାର କହୁଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲା ପରେ ଯାଇକି ଭିଡ଼ିଓଟିକୁ ଦେଖିପାରିବେ, ନହେଲେ ଦେଖିପାରିବେନି, ଯାହାକି ପ୍ରଥମ କରି ଶୋ ହେବ ଟେଲିଗ୍ରାମରେ। ପିଲାମାନେ, ରଖୁଛି, ପର ଭିଡ଼ିଓ।